ଆଜି ଜିରୋ ଆୱାରରେ ମୁଁ ଗୋଟିଏ ଡିମାଣ୍ଡ ରଖିଥିଲି। ସେ ଡିମାଣ୍ଡ ଥିଲା କି ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟାକୁ ବନ୍ଦ କରାଗଲା, ଆଉ ତାପରେ NFSA ମାଧ୍ୟମରେ 2023 ଯାଏଁ ସରକାର ସେଇଟାକୁ ଫ୍ରି ରାଇସ୍ରେ ଦେଉଛନ୍ତି। ତ ସେଇ ବିଷୟରେ ଗୋଟେ ଡିମାଣ୍ଡ ମୁଁ ରଖିଥିଲି ଉଠାଇବା ପାଇଁ କି ପ୍ରାଇମ୍ ମିନିଷ୍ଟର ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଭଳି ଭାବରେ ପୁରୁଣା ଭାବରେ ଗରିବ ଲୋକଙ୍କୁ 10 କିଲୋ ଚାଉଳ ମିଳୁଥିଲା, ସେଇଟାକୁ ପୁଣି ଥରେ ରିଷ୍ଟୋର କରାଯାଉ। ଏବେ ଯେଉଁ ସିଷ୍ଟମ୍ କରାଗଲା ସେଥିରେ ସେମାନଙ୍କୁ କେବଳ 5 କିଲୋ ମିଳିବ। ଏଇ ଯେଉଁ 10 କିଲୋ କମେଇକି 5 କିଲୋ କମେଇ କୁ ଦିଆ କରାଗଲା, ସେଥିରେ ଗୋଟିଏ କଥା, ପ୍ରଥମ କଥା ହେଲା କି ଗରିବ ଲୋକମାନଙ୍କୁ ଯେଉଁମାନଙ୍କର ଫ୍ୟାମିଲିରେ 5 ଜଣ ଅଛନ୍ତି କି 6 ଜଣ ଅଛନ୍ତି, ସେମାନଙ୍କୁ ସେଇ ପରିମାଣରେ 25 କିମ୍ବା 30 କିଲୋ ଚାଉଳ କମ୍ ମିଳିବ। ଯଦି କମ୍ ମିଳିବ ତାହେଲେ ତାଙ୍କର ଯେଉଁ ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ହେଲା କି ଘରେ ଯେଉଁମାନେ ବୁଢ଼ା ବାପା ମା ମାନେ ଥିବେ, ତାହେଲେ ସେମାନଙ୍କର କିଭଳି ଭାବରେ ଇଏ ଯେଉଁ ନ୍ୟୁଟ୍ରିସନାଲ ସିକ୍ୟୁରିଟି ଯେଉଁଟା ଅଛି, ଫୁଡ଼ ସିକ୍ୟୁରିଟି ଯେଉଁଟା ଅଛି, ସେଇଟା କିଭଳି ଭାବରେ ମିଟ୍ କରିବ। ସେଥିରେ ଦ୍ୱିତୀୟ ପଏଣ୍ଟ ମଧ୍ୟ ଇଏ ଥିଲା କି କୋଭିଡ଼ର ପ୍ରକୋପ ଯେଉଁଟା ଅଛି ସେଇଟା ଯେଉଁ ପରିମାଣରେ ହ୍ରାସ ହୋଇଛି ବୋଲି ସରକାର କହୁଛନ୍ତି, ଆମ ଭଳିଆ ରାଜ୍ୟରେ ସେଇ ପରିମାଣରେ ହ୍ରାସ ହେଇନାହିଁ। ତେଣୁ ଗରିବମାନଙ୍କର ଏବେ ପର୍ଯ୍ୟନ୍ତ ଗୋଟେ ଦରକାର ଅଛି ଏଇ ଯେଉଁ 10 କିଲୋ ଚାଉଳ। ତାପରେ ଆଉ ଗୋଟେ କଥା ରହିଲା କି ଯଦି ଚାଉଳର ପ୍ରୋକ୍ୟୁରମେଣ୍ଟ କମ୍ କରାଯାଏ, ତାହେଲେ ଚାଉଳର ଯଦି ସପ୍ଲାଏ କମ୍ କରାଯାଏ ତାହେଲେ ପ୍ରୋକ୍ୟୁରମେଣ୍ଟ ମଧ୍ୟ କମ୍ ହେବ। ଆଉ ଯଦି ପ୍ରୋକ୍ୟୁରମେଣ୍ଟ କମ୍ ହେବ ତାହେଲେ ସେଇ ଆମର ଯେଉଁ ଚାଷୀମାନେ ଅଛନ୍ତି ସେ ଚାଷୀମାନେ ମଧ୍ୟ କମ୍ ତାଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ, ତେଣୁ ସେମାନେ କମ୍ ବିକିପାରିବେ, MSP price ପାଇପାରିବେ ନାହିଁ। ତେଣୁ ଏଇଟା ଦୁଇ ପ୍ରକାରରେ ଗୋଟେ ମାରଣ ନୀତି ହେଲା। ଗୋଟେ ହେଲା କି ଗରିବମାନଙ୍କ ମାରଣ ନୀତି, ଦ୍ୱିତୀୟ ହେଲା କୃଷକମାନଙ୍କ ମାରଣ ନୀତି। ତାର ଡେଟା ଯଦି ଆମେ ଦେଖିବା, କାଲି ବଜେଟ୍ ଯେଉଁ ପ୍ରେଜେଣ୍ଟ କରାଯାଇଛି, ଆପଣ ଦେଖିବେ କି NFSA ଅଣ୍ଡରରେ ଫୁଡ୍ ସବସିଡି ଯେଉଁ ଅଛି ତାହା ରିଭାଇଜ୍ ଏଷ୍ଟିମେଟ୍ ଯେଉଁ ଥିଲା 22-23ର, ତାଠୁ ପ୍ରାୟ 80,000 କୋଟି ଟଙ୍କା କମ୍ କରାହେଇଛି। ଆଉ ମୁଁ ଯାହା କହୁଛି କି ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ସେଇ ଅନୁସାରେ ସେଇ ଅନୁପାତରେ ହ୍ରାସ ହେବ, ସେଇଟା ମଧ୍ୟ ବଜେଟ୍ରେ ଦେଖାଯାଉଛି କି ପ୍ରୋକ୍ୟୁରମେଣ୍ଟ ମଧ୍ୟ 13,000 କୋଟି ଟଙ୍କା କମ୍ ହେବ ରିଭାଇଜ୍ ଏଷ୍ଟିମେଟ୍ଠୁ। ତେଣୁ ଏଭଳିଆ କ୍ଷେତ୍ରରେ ଆମେ ଯେଉଁ ପ୍ରେସିଡେଣ୍ଟଙ୍କ ସ୍ପିଚ୍ କି ଇକୋନୋମିକ୍ ସର୍ଭେ ହେଲା, ଆଉ ଆମର ବଜେଟ୍ରେ ବି କୁହାଯାଇଛି କି ଏଇ ବଜେଟ୍ ଗରିବ ଲୋକମାନଙ୍କ ପାଇଁ ପଭର୍ଟି ରିଡକ୍ସନ୍ ପାଇଁ କରାଯାଇଛି। ତାହେଲେ ଯଦି ଆପଣ ତାଙ୍କର ଚାଷୀମାନଙ୍କର ଧାନ କିଣିବେ ନାହିଁ, ଯେଉଁ ସପ୍ଲାଏ ହେବା କଥା ଫୁଡ୍ ସିକ୍ୟୁରିଟି ପାଇଁ 5 କିଲୋ ଚାଉଳ କମେଇ ଦେଲେ, ତାହେଲେ ତ ତାଙ୍କର ପେଟକୁ ଲାତ ମାରିଲା ଭଳିଆ ହେଲା। କିଭଳି ଭାବରେ ଏଇଟା ଗରିବ ଶୋଷଣ ନୀତି ନୁହଁ, ଆଉ କିଭଳି ଭାବରେ ଏଇଟା ଚାଷୀ ଶୋଷଣ ନୀତି ନୁହଁ, ସେଇଟା ଏବେ ମୁଁ ରାଜ୍ୟସଭାରେ ଜିରୋ ଆୱାରରେ ଡିମାଣ୍ଡ କରିଥାନ୍ତି କି ଏଇଟାକୁ ରିଷ୍ଟୋର କରାଯାଉ। ଆଉ ରିଷ୍ଟୋର କରିବା ପର୍ଯ୍ୟନ୍ତ ଆମେ ଏ ଦାବିଟାକୁ ରଖିବୁ ସରକାରଙ୍କ ପାଖରେ। କିନ୍ତୁ ଯେହେତୁ ଆଜି ଆଡ଼ଜର୍ନମେଣ୍ଟ ହେଇଗଲା, ଏ ଇସ୍ୟୁ ଉଠିପାରିଲା ନାହିଁ, ଯଦିଓ ସେଇଟା ଲିଷ୍ଟେଡ୍ ହେଇଥିଲା ଜିରୋ ଆୱାରରେ। ତେଣୁ ଏଇଟାକୁ ମୁଁ ଆଉଥରେ କାଲି ପାଇଁ ଫାଇଲ୍ କରିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ଇସ୍ୟୁଟା ପାର୍ଲାମେଣ୍ଟରେ ନ ଉଠିଛି, ସେତେ ପର୍ଯ୍ୟନ୍ତ ମୁଁ ଏଇଟାକୁ ଆଗକୁ ନେବି ବୋଲି ଚେଷ୍ଟାରେ ଅଛି। ଆଉ କିଭଳି ଭାବରେ ଏଇ ବଜେଟ୍ ଆଲୋକେସନ୍ ପୁଣି ଥରେ ରେଷ୍ଟୋର ହେଇପାରିବ, ତାହେଲେ ଚାଷୀଙ୍କଠୁ ଅଧିକ ଧାନ କିଣାଯାଇପାରିବ, କାହିଁକିନା ସେଇ ଅନୁସାରେ PDSରେ ମଧ୍ୟ ସପ୍ଲାଏ କରାଯାଇପାରିବ 10 କିଲୋ।